ସାରଳା ସୂତାକଳ ପୁନରୁଦ୍ଧାର ନିମନ୍ତେ ଆମରଣ ଅନଶନରେ କଂଗ୍ରେସ କର୍ମୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ନାଉସିରା ସାରଳା ସୂତାକଳ ସମ୍ମୁଖରେ ସମାଜସେବୀ ତଥା କଂଗ୍ରେସ ନେତା ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଓ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକ ଶ୍ରୀ ସାରଳା ସମବାୟ ବୁଣାକାର ସୂତାକଳକୁ ଋଣମୁକ୍ତ ଓ ପୁନରୁଦ୍ଧାର କରିବା ନିମନ୍ତେ ଆମରଣ ଅନଶନରେ ବସିଛନ୍ତି। ଗତ ଉପନିର୍ବାଚନରେ ହିମାଂଶୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସେ ସୂତାକଳର ପୁନରୁଦ୍ଧାର କରିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ ଦିଗରେ ସେ ଏଯାବତ୍ କ୍ଷମତା ବାହାରେ ରହି ମଧ୍ୟ ତିର୍ତ୍ତୋଲରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପଦଯାତ୍ରା ଭଳି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ନୀରବ ରହିବାରୁ ସେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ଏବେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା କଥା ସ୍ଥାନୀୟ ଜନସାଧାରଣ ମତାମତ ଦେଇଛନ୍ତି।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ, ସମାଜସେବୀ। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଏଇ ସାରଳା ସୂତାକଳ, ତିର୍ତ୍ତୋଲ ସ୍ଥିତ ଏଇ ସାରଳା ସୂତାକଳକୁ ଷ୍ଟେଟ୍ ବ୍ୟାଙ୍କ ଆସି ସିଲ୍ କଲା ପରେ ଆମେ ବିଭିନ୍ନ ମାଧ୍ୟମରେ, ସେ ସାମ୍ବାଦିକ ସମ୍ମିଳନୀ ହେଉ, ଏଠି ଗଣପ୍ରତିବାଦ ହେଉ ବା ଦସ୍ତଖତ ଅଭିଯାନ ହେଉ ବା ଏହି ସାରଳା ସୂତାକଳଠାରୁ ଜୁଲାଇ 31ରୁ, ଜୁଲାଇ 30ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଚାଲି ଚାଲି ଆମେ ଯେଉଁ ପଦଯାତ୍ରାରେ ଯାଇଥିଲୁ ଏବଂ 10,000 ତିର୍ତ୍ତୋଲବାସୀଙ୍କ ସ୍ୱାକ୍ଷର ଆଉ ଆମର 5 ଦଫା ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ଦେଇଥିଲୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ।
କ'ଣ କ'ଣ ସବୁ ଦାବି ରହୁଛି?
ଆମର ଦାବି, ପ୍ରଥମ ଦାବି ରହିଛି ଯେ ସାରଳା ସୂତାକଳର ଯେଉଁ 4 କୋଟି 75 ଲକ୍ଷ ଟଙ୍କାର ଯେଉଁ ଋଣ ଅଛି, ସେଇଟାକୁ ପ୍ରଥମେ ସେଟାକୁ ଋଣମୁକ୍ତ କରିବା। ଆଉ ଦ୍ୱିତୀୟ ହେଉଛି ସୂତାକଳର ପୁନରୁଦ୍ଧାର। ଆଉ ଯଦି ସରକାର ଭାବୁଥାନ୍ତି ଯେ ସାରଳା ସୂତାକଳର ପୁନରୁଦ୍ଧାର ସମ୍ଭବ ନୁହେଁ, ତେବେ ବିକଳ୍ପ ଶିଳ୍ପ ପ୍ରତିଷ୍ଠା କରିବା।
କାର୍ଯ୍ୟକ୍ରମ କରିଚାଲିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ନିଜ ପାଦରେ ଚାଲି ଚାଲି ଯାଇକରି ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀକି। ସେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ତାକୁ ନେଇଛନ୍ତି, କୌଣସି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ତାକୁ ସବୁ ସାକାର କରିବା ପାଇଁ ଆଜି ସେ ଆମରଣ ଅନଶନ ନେଇଛନ୍ତି। ଆମେ ଏ ଅଞ୍ଚଳ ସ୍ୱାଗତ କରୁଛୁ। ଆମ ଜିଲ୍ଲା ମଧ୍ୟ ତାଙ୍କ ସାଙ୍ଗରେ ଅଛି, ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ତାଙ୍କ ସାଙ୍ଗରେ ଅଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ କରିବୁ। ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ତ କହୁନାହୁଁ, ସୂତା କଳ ଯଦି ସରକାର କରିବାରେ ଅସୁବିଧା ହେଉଛି, ତାହେଲେ ଅନ୍ୟ ବିକଳ୍ପ କିଛି ଶିଳ୍ପ କରୁ, ଯେଉଁ ଶିଳ୍ପର ଡିଣ୍ଡିମ ପିଟୁଛି, ଯେଉଁ ପିଲାମାନଙ୍କୁ ଚାକିରି ଦେବ, ବିଭିନ୍ନ କାର୍ଯ୍ୟକ୍ରମ କରିବ, ମାନେ ବେକାର ଯୁବକମାନଙ୍କୁ ସହଯୋଗ କରୁ, ସେ ବାବଦରେ ଅନ୍ୟ କିଛି ବିକଳ୍ପ ଶିଳ୍ପ କରିକିରି ଏଠି ପ୍ରତିଷ୍ଠା କରିବା ପାଇଁ ଆମର ଏଇଟା ଦାବି ରହୁଛି। ଏବଂ ଯେଉଁମାନେ ସୂତାକଳରେ କାର୍ଯ୍ୟ କରିଥିଲେ, ସେମାନଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ଶ୍ରମଦାନ କରିଛନ୍ତି, ତାଙ୍କ ଥଇଥାନ ପାଇଁ ତାଙ୍କ ପେନସନ୍, ତାଙ୍କର ଭଲ ମନ୍ଦ, ତାଙ୍କ ପରିବାରରୁ ଗୋଟେ ଲୋକକୁ ଚାକିରି ଦେବା, ଏସବୁ କାର୍ଯ୍ୟକ୍ରମକୁ ସରକାର ହାତକୁ ନିଅନ୍ତୁ। ବର୍ତ୍ତମାନ ଯେତେ ଜମିକି ସେ ବର୍ବାଦ କରିଦେଇଛନ୍ତି, ଏଇ ଜମି 4 କୋଟି ଟଙ୍କା ପାଇଁ ଏ ଯେଉଁ ମାନେ ଷ୍ଟେଟ୍ ବ୍ୟାଙ୍କ ଆକୁ ଦଖଲ କରିବା ପାଇଁ ବସିଛି। ସେ ଯେଉଁ 4 କୋଟି ଟଙ୍କା, ଇଏ ହେଉଛି 50,000 60,000 କୋଟି ଟଙ୍କାର ସମ୍ପତ୍ତି। ଇଏ ସାମାନ୍ୟ 4 କୋଟି ସରକାର ଚାହିଁଲେ ଗୋଟେ ଆଖି ପିଛୁଳାକେ ତାକୁ ପୂରଣ କରିପାରିବେ। ଏଇଟା ବଡ଼ କଥା ନୁହଁ। ତାଙ୍କର ମନ ଦେଉନାହାନ୍ତି। ତାଙ୍କ ମନ ଦେଇ ୟାକୁ ମୁକାଳିବା ନିମନ୍ତେ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଇଏ ଯେଉଁ ଅନଶନ ଅବ୍ୟାହତ ରହିବ ଏବଂ କାର୍ଯ୍ୟକ୍ରମ କରିବୁ ଆମେ।
ଜଗତସିଂହପୁର ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।